Let's go. I wake up to a little bit of drool on my pillow, feel like it's gonna be a bad day. Yeah, I'm tired of shit, and the coffee ain't hit yet, damn, ain't that great. I don't wanna go to work, 'cause my boss is a jerk, and I'm not even that paid. I need a change in my life, 'cause I don't feel alive, and there's nothing that makes me happy. Oh, hold my beer for a minute. I'm about to quit my job, cash in for a ticket. I'm going on a trip and I don't plan to visit. I'm gonna stay there till I feel like I'm winning, oh. And this is just the beginning. I need a big change, help me feel like living. I need a big swing, home runs I'm hitting, and I'll never look back, moving on till I get it all. And we all got dreams, we all want things, but what you gonna do for it? How you gonna move for it? What you gonna be? And do you believe you can do anything?
Artist ପ୍ରିୟଙ୍କା ସାହାଣୀଠୁ ମୁଁ ଏ ଆର୍ଟ ଗିଫ୍ଟ ହିସାବରେ ପାଇଛି। କେତେ ବ୍ୟୁଟିଫୁଲ ଆର୍ଟ ଏଇଟା ହେଇଛି। ଦେବଦାସୀ ଜଣେ ଜଗନ୍ନାଥଙ୍କୁ ଧରିଛନ୍ତି ଆଉ ଏ ପୁରା ଏଣ୍ଟାୟାର ଆର୍ଟ ସେ ଓଡ଼ିଶାଟାକୁ ପୁରା ରଖିଛନ୍ତି। ଦେଖନ୍ତୁ, ଆମର ଓଡ଼ିଶାର ଟ୍ରାଇବାଲ ଆର୍ଟ, ଆମର ଯୋଉ ଝୋଟି ପକାନ୍ତି ଗୁରୁବାରରେ, ମାଣବସା ଗୁରୁବାର, ସେ ଝୋଟି ବି ହେଇଛି। ତାପରେ ଏଠି ଶଙ୍ଖ, ଚକ୍ର, ଗଦା, ଠାକୁରଙ୍କର ସବୁ ପ୍ରକାର ଚିହ୍ନ ରହିଛି। ତାପରେ ଏଠି ସେ ବଢିଆ କରି କଉଡ଼ିରେ ବହୁତ ବଢିଆ କରିଛନ୍ତି, ଲେଖିଛନ୍ତି ଆମେ ଓଡ଼ିଆ। ମାନେ ଏତେ ଏତେ ବଢିଆ ହେଇଛି। ମୋ ସାଙ୍ଗମାନଙ୍କୁ ଏଇ ଫଟୋଟା ପଠେଇଲି, ସେମାନେ ବହୁତ ବହୁତ ଖୁସି ହେଇଛନ୍ତି। ଆଉ I wish Priyanka all the best.
ପିଲାବେଳୁ ଚିତ୍ର ଆଙ୍କିବା ନିଶା ଆଜି ପ୍ରିୟଙ୍କାକୁ ଆଣିଦେଇଛି ନୂଆ ପରିଚୟ। ପେନ୍ସିଲ୍ ଠାରୁ ଆରମ୍ଭ କରି ଗଛ, ଆମ୍ବ, କପଡ଼ାରେ ଚିତ୍ର ଆଙ୍କନ୍ତି ପ୍ରିୟଙ୍କା। ରାମନବମୀରେ ମଧ୍ୟ ପ୍ରିୟଙ୍କା ଆଙ୍କିଥିବା ଶ୍ରୀରାମଙ୍କ ଛବି ବେଶ୍ ଭାଇରାଲ ହୋଇଥିଲା। ମେ 25ରେ ପ୍ରିୟଙ୍କା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟିବା ସହ ଜଗନ୍ନାଥଙ୍କ କ୍ରାଫ୍ଟ ଏବଂ କଉଡ଼ିରେ ଜଗନ୍ନାଥଙ୍କ ମିନିଏଚର ଆର୍ଟ ପ୍ରଦାନ କରିଥିଲେ। ପ୍ରିୟଙ୍କାଙ୍କ ଏଭଳି କଳାକୁ ପ୍ରଶଂସା କରିଥିଲେ କେନ୍ଦ୍ରମନ୍ତ୍ରୀ। ପ୍ରିୟଙ୍କା କୁହନ୍ତି, ଚିତ୍ରକଳା ହେଉଛି ତାଙ୍କ ପାଇଁ ପୂଜା।
ସବୁ ଜିନିଷରେ ମୁଁ ଆର୍ଟ କରୁଛି। ଏବେ ରିସେଣ୍ଟଲି ମୁଁ ଆଇସ୍ କ୍ୟୁବ୍ ଉପରେ କରିଛି, ଜେମ୍ସ ଚକୋଲେଟ୍ ଉପରେ କରିଛି, ବଢ଼ି ଯେମିତିକି ଜଗନ୍ନାଥଙ୍କର ପ୍ରିୟ, ତ ବଢ଼ି ଉପରେ କରିଛି। ମୁଁ ସବୁବେଳେ ଚାହେଁ ଯେ ଠାକୁରଙ୍କ ରିଲେଟେଡ଼୍ ଥିବ ଆଣ୍ଡ ଯେମିତିକି ମୁଁ ଲାଷ୍ଟ ଇୟର୍ କହିଥିଲି ଯେ ମୋତେ ସବୁଠି ଠାକୁରଙ୍କୁ କରିବାର ଅଛି। ଲାଷ୍ଟ ରଥଯାତ୍ରା ଟାଇମ୍ରେ ମୁଁ 108 ଜଗନ୍ନାଥ କରିଥିଲି। ଇଭେନ୍ ତାପରେ ବି ମୁଁ ବହୁତ ସାରା ଜଗନ୍ନାଥଙ୍କ ପେଣ୍ଟିଂ କରିଛି।
ଚିତ୍ରକଳା ପାଇଁ କେବଳ ଓଡ଼ିଶା ନୁହେଁ, ଏବେ ଦେଶ ବାହାରେ ମଧ୍ୟ ପରିଚିତ ହୋଇପାରିଛନ୍ତି ଓଡ଼ିଆ ଝିଅ ପ୍ରିୟଙ୍କା ସାହାଣୀ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୀବ ମହାନ୍ତିଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତି, ଅର୍ଗସ୍ ନ୍ୟୁଜ୍।